ସମସ୍ତଙ୍କୁ ସ୍ୱାଗତ ୱେଷ୍ଟର୍ଣ୍ଣ ଏକାଡେମୀରେ। ଆଜି ଆମେ ଆଲୋଚନା କରିବା SSB ସିଲାବସରେ ଥିବା ନାଟ୍ୟକାର ବିଶ୍ୱଜିତ ଦାସଙ୍କ ସମ୍ପର୍କରେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି। ଆପଣମାନେ ଯଦି SSB notes କିମ୍ବା SSB question ପାଇଁ ଚାହୁଁଛନ୍ତି, ତେବେ ୱେଷ୍ଟର୍ଣ୍ଣ ଏକାଡେମୀ ଠୁ ପରଚେସ୍ କରିପାରିବେ। ଖୁବ୍ ଶୀଘ୍ର ଆପଣମାନେ କ୍ରାକ୍ କରିପାରିବେ। ବହୁତ ସୁନ୍ଦର ଭାବରେ ନୋଟ୍ ଗୁଡ଼ାକ ଆଲୋଚନା ହେଇଛି ଏବଂ MCQ ଗୁଡ଼ାକ ମଧ୍ୟ ଆପଣ ବହୁତ ଇମ୍ପୋର୍ଟାଣ୍ଟ MCQ ପାଇପାରିବେ। ଯଦି ଆପଣ ଚାହୁଁଥାନ୍ତି ସେସବୁ ନେବା ପାଇଁ, ତେବେ ଆମର କଣ୍ଟାକ୍ଟ ନମ୍ବର ହେଉଛି 9337821181। ତେବେ ଆଜି ଆମେ ଆଲୋଚନା କରିବା ବିଶ୍ୱଜିତ ଦାସଙ୍କ ସମ୍ପର୍କରେ। ସ୍ୱାଧୀନତା ପରବର୍ତ୍ତୀ ସମୟର ଜଣେ ଅନନ୍ୟ ଅସାଧାରଣ ନାଟ୍ୟକାର ଭାବରେ ବିଶ୍ୱଜିତ ଦାସ ପରିଚିତ। ତାର କାରଣ ହେଉଛି ତାଙ୍କର ନାଟ୍ୟ ବିଭାଗଟି ବିଶେଷ କରି ବୈଚିତ୍ର୍ୟପୂର୍ଣ୍ଣ। ସମାଜର ବିଭିନ୍ନ ସମସ୍ୟା ତଥା ସମାଜରେ ବଞ୍ଚୁଥିବା ଏ ମଣିଷର ସମସ୍ୟାକୁ ସେ କେନ୍ଦ୍ର କରି ନାଟକ ରଚନା କରନ୍ତି। ଏ ସମାଜରେ ମଧ୍ୟରେ ପରିଚାଳିତ ହେଉଥିବା ମଣିଷର ଭିତରୁ ହିଁ ସେ ଚରିତ୍ର ଖୋଜନ୍ତି ନିଜ ନାଟକ ପାଇଁ ଏବଂ ଏ ମଣିଷର ଅନ୍ତଃ ବେଦନାକୁ ସେ ନାଟକରେ ରୂପାନ୍ତରିତ କରି ଯେଉଁଭଳି ଭାବରେ ତାର ଛାପ ଛାଡ଼ି ଯାଆନ୍ତି ନାଟକ ମାଧ୍ୟମରେ, ତାହା ବାସ୍ତବିକ ଅନନ୍ୟ ଏବଂ ଅସାଧାରଣ। ଛାତ୍ର ଅବସ୍ଥାରେ ବିଭିନ୍ନ ସମୟରେ ଏକାଙ୍କିକା ଏବଂ ନାଟକ ରଚନା କରି ବିଶ୍ୱଜିତ ଦାସ ପରିଚିତି ଲାଭ କରିଥିବା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ନାଟକ ଲେଖିବାରେ ସେ ବିଶେଷ ଭାବରେ ଆଗ୍ରହ ପ୍ରକାଶ କରିଥିଲେ। ମୁଁ ତାଙ୍କର ଗୋଟେ ନାଟକ, ଦୁଇଟାର ନାଟକ ଆଲୋଚନା କରିବି ଗୋଟେ ଗୋଟେ ପରେ। ଆମେ ପ୍ରଥମେ ଦେଖିବା ତାଙ୍କର ବହ୍ନି ନାଟକ। ତାଙ୍କର ଲେଖା ନାଟକ କ୍ଷେତ୍ରରେ ସମ୍ପୂର୍ଣ୍ଣ ନାଟକ ରଚନା କରିବାରେ ସମୟ ହେଉଛି 1957। 1957 ମସିହାରେ ସେ ଗୋଟେ ବହ୍ନି ନାମକ ଗୋଟେ ନାଟକ ରଚନା କରିଥିଲେ। ଠିକ ଅଛି, ଇଏ ହେଉଛି ତାଙ୍କର ପ୍ରଥମ ପୂର୍ଣ୍ଣାଙ୍ଗ ନାଟକ। ଠିକ ଅଛି, ଏ ହେଉଛି ବ୍ୟବସାୟୀ ରଙ୍ଗମଞ୍ଚ ପାଇଁ ଏ ନାଟକଟି ଉଦ୍ଦିଷ୍ଟ ଥିଲା। ଏ ନାଟକ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଏହା ଏକ ଅତି ଚମତ୍କାର ନାଟକ, ଯେଉଁ ଚମତ୍କାର ନାଟକରେ ନାଟକାର ନିଜ ନାଟକର ନାଁ ବହ୍ନି ରଖିଛନ୍ତି। ଏ ନାଟକ ହେଉଛି, କୁହାଯାଉଛି ଯେ ଭାରତର ବାର୍ଷିକୀ ଅର୍ଥାତ୍ ସ୍ୱାଧୀନତାର ବାର୍ଷିକୀ ପାଳନ କରାଯାଉଥିଲା। ଏ ବାର୍ଷିକୀରେ ଯେଉଁ ସ୍ୱାଧୀନ ସଂଗ୍ରାମୀ ମାନଙ୍କର ଯେଉଁ ବଳିଦାନ ପ୍ରସଙ୍ଗକୁ ନାଟକ ଭାବରେ ରୂପାୟିତ କରିବାରେ ଆମର ନାଟ୍ୟକାର ହେଉଛନ୍ତି ସିଦ୍ଧହସ୍ତ। ତାପରେ ତାଙ୍କର ଆଉ ଗୋଟେ ନାଟକ ଦେଖିବା, ନିଶିପଦ୍ମ। ଏଟା ଆଇନ କଲେଜ ଛାତ୍ରମାନଙ୍କ ଦ୍ୱାରା ଅଭିନୀତ ହୋଇଥିଲା। ଏଟା 1957ରେ ମଧ୍ୟ ଏଇ ନାଟକଟି ରଚିତ ହୋଇଥିଲା। ଏ ନାଟକଟି ବିଶେଷ କରି 3 ଅଙ୍କ ବିଶିଷ୍ଟ ନାଟକ ଏବଂ ଦୃଶ୍ୟବିହୀନ। ଏଥିରେ ସେଟ୍ ମାତ୍ର ଗୋଟିଏ, ବୁଝିହେଉଛି। ଅଭିଜାତ୍ୟର ଆଡ଼ମ୍ବର, ମାନ, ସମ୍ମାନ, ପ୍ରତିପତ୍ତି, ଗାମ୍ଭୀର୍ଯ୍ୟ ଏସବୁ କ୍ଷୁଧା ନାମକ ଗୋଟିଏ ଆଦିମ ପ୍ରବୃତ୍ତି ନିକଟରେ କିଭଳି ଶୋଚନୀୟ ଭାବରେ ପରାଜିତ, ତାହା ହିଁ ଏହି ନାଟକର ଦେଖାଇ ଦେବାକୁ ନାଟ୍ୟକାର ଚେଷ୍ଟା କରିଛନ୍ତି। ନିଛାଟିଆ ବାଟରେ ହଠାତ୍ ଖରାପ ହୋଇଯାଇଥିବା ବସ୍ର କେତେଜଣ ଯାତ୍ରୀ ହେଉଛନ୍ତି ଏ ନାଟକର ପାତ୍ର ଏବଂ ପାତ୍ରୀ। ସେମାନେ ହେଲେ ଜମିଦାର ରାଜେନ୍ଦ୍ର ପଟ୍ଟନାୟକ, ତାଙ୍କ ଭଉଣୀ ରଞ୍ଜନା, ତାର ଭାବି ସ୍ୱାମୀ ବିନାୟକ, ଶ୍ରମିକ ନେତା ପ୍ରକାଶ, ବ୍ୟବସାୟୀ ନିରଞ୍ଜନ ଏବଂ ପାନବାଲି ଅପ୍ସରା ପ୍ରଭୃତି। ଅଭିଜାତ୍ୟର ଦୁର୍ଭେଦ୍ୟ ଦୁର୍ଗ ମଧ୍ୟରେ ସମସ୍ତଙ୍କୁ ଭଲଗାର ଅବାଞ୍ଛିତ ମଣୁଥିବା ଜମିଦାର ପରିବାର ତାଙ୍କୁ ଅନୁକରଣ କରିବା ନିମନ୍ତେ ଦୟନୀୟ ଭାବରେ ଚେଷ୍ଟା କରି ଉପହସିତ ହେଉଥିବା ବିନାୟକ, ବ୍ୟବସାୟଗତ ପ୍ରାଣ ନିରଞ୍ଜନ ଦେଶସେବୀ, ତେଣୁ ସ୍ୱାର୍ଥପର ପ୍ରକାଶ ଏବଂ ନିର୍ମାୟା ପାନବାଲି ଏ ସମସ୍ତ ଚରିତ୍ରର ବହୁରଙ୍ଗୀ ବିଶ୍ଳେଷଣରେ ମଞ୍ଚ ଫୁଲି ଉଠେ ଏଇ ନାଟକର। ଏଭଳି ଏକ ବିଷୟବସ୍ତୁକୁ କେନ୍ଦ୍ର କରି ନାଟ୍ୟକାର ଏଇ ନାଟକଟି ରଚନା କରିଛନ୍ତି। ନାଟକଟିରେ ଅପେକ୍ଷା ତତ୍ତ୍ୱର ଗୋଟେ ପ୍ରୟୋଗ, ସୁନ୍ଦର ପ୍ରୟୋଗ ରହିଛି। ଅନୁଭୂତି ସିଦ୍ଧ ଏବଂ ଯଥାର୍ଥ କେତେକ ଚରିତ୍ର ସାହାଯ୍ୟରେ ଏମାନଙ୍କର ଅନ୍ତରଙ୍ଗ ବିଶ୍ଳେଷଣ, ପୁଣି ଏହାଙ୍କ ଚମତ୍କାରିତାକୁ ସେ ନାଟକରେ ପ୍ରତିଷ୍ଠା ଦେବାକୁ ଚେଷ୍ଟା କରିଛନ୍ତି। ଅଭିଜାତ୍ୟର ବ୍ୟକ୍ତି କୈନ୍ଦ୍ରିକତା ସହିତ ଦାରିଦ୍ର୍ୟର ଉଦାର ମହାନୁଭବତା ଚମତ୍କାର କଣ୍ଟ୍ରାଷ୍ଟ ସୃଷ୍ଟି କରିଛି। ପିଠା ଖଣ୍ଡିଏ ଖାଇବାକୁ ଅପ୍ସରାର ଆନ୍ତରିକ ନିବେଦନ, ମୋ ରାଣ ଏଇ ଖଣ୍ଡିକ ଖାଇଦିଅ ମଧ୍ୟରେ ମାନବିକତାର ଯେଉଁ ଅଗ୍ନିରେଖା ଟିକକ ଝଲସି ଉଠିଛି, ତାହା ନିକଟରେ ଆଭିଜାତ୍ୟର ଦୀପ୍ତି କେତେ ମ୍ଳାନ ହୋଇପାରିଛି, ଏସବୁ ଜିନିଷକୁ ଦେଖାଇବା ପାଇଁ ନାଟ୍ୟକାର ବହୁ ସମୟରେ ପ୍ରଚେଷ୍ଟା କରିଛନ୍ତି। ଯଦି ଆମେ ସଂଳାପ ଦେଖିବା, ବିନାୟକ କହୁଛନ୍ତି ଖାଇବ? ରଞ୍ଜନା କହୁଛି ଖାଇବି। ବିନାୟକ କହୁଛି ହଁ। ରଞ୍ଜନା କହୁଛି କୋଉଠୁ ପାଇବା, କୋଉଠି ପାଇଲ? ପୁଣି ବିନାୟକ କହୁଛି ପିଠା। ଆବେଗ ଏବଂ ଉଦ୍ବେଗ ପ୍ରକାଶରେ ଏହି ସଂଳାପ ସବୁ କିଭଳି ଭାବରେ ସାମର୍ଥ୍ୟ ପ୍ରକାଶ କରୁଛନ୍ତି, ଏ ହେଉଛି ବିଶ୍ୱଜିତ ଦାସଙ୍କ ସୁନ୍ଦର। ତାପରେ ବିଶ୍ୱଜିତ ଦାସଙ୍କର ଆଉ ଗୋଟେ ବିଶିଷ୍ଟ ନାଟକ ହେଉଛି ପ୍ରତାପଗଡ଼ରେ 2 ଦିନ। ଏହା 1967 ମସିହାରେ ପ୍ରକାଶ ପାଇଥିଲା। ହେଲା, ଏ ନାଟକଟି କଟକର ଆମର ଯୋଉ ସୃଜନୀ ଗୋଟେ ସୌଖିନ ନାଟ୍ୟ ସଂସ୍ଥା ରହିଛି, ସୃଜନୀ ସୌଖିନ ନାଟ୍ୟ ସଂସ୍ଥା ଦ୍ୱାରା ଏହା ଅଭିନୀତ ହୋଇଥିଲା। ଏହା କୁହାଯାଏ ଯେ ରୁଷିଆର ନାଟ୍ୟକାର, ରୁଷିଆର ବିଶିଷ୍ଟ ନାଟ୍ୟକାର ହେଲା ଗୋଗୋଲଙ୍କ ରଚିତ ଇନ୍ସପେକ୍ଟର ଜେନେରାଲ ବୋଲି ଗୋଟେ ନାଟକ, ସେ ନାଟକର ଅନୁସରଣରେ ବିଶେଷ ଭାବରେ ଏ ନାଟକଟି ରଚିତ। ଏ ଯେଉଁ ପ୍ରତାପଗଡ଼ରେ ଏକ ପ୍ରତାରକ ପରିଚାଳିତ ନାଟ୍ୟକାର ବୋଲି କେହି କେହି କୁହନ୍ତି, ହେଲା। ଯେଉଁ ପ୍ରତାପଗଡ଼ର ପଲିଟିକାଲ ଏଜେଣ୍ଟ ଉପସ୍ଥିତି, ଶାସନ ମୁଖ୍ୟ ମାନଙ୍କ ଠାରୁ ତାଙ୍କର ଯେଉଁ ଉତ୍କଟ ଗ୍ରହଣ, ଦେୱାନଙ୍କ କନ୍ୟା ସହିତ ତାଙ୍କର ବିବାହ ପ୍ରସ୍ତାବ ମୁହୂର୍ତ୍ତରେ ପ୍ରକୃତ ଏଜେଣ୍ଟର ଆଗମନ ଏବଂ ପ୍ରତାପର ପଳାୟନ ପ୍ରଭୃତି ବିବରଣୀ ଏଇ ନାଟକରେ ଆମେ ଦେଖିବାକୁ ପାଇବା। ଏ ନାଟକଟି ବିଶେଷ କରି ଭାବରେ 4 ଅଙ୍କ ରେ ନାଟକଟି ବିଭକ୍ତ କରାଯାଇଛି। ଏଥିରେ ଆମେ ଯଦି ଦେଖିବା, ହାସ୍ୟରସର ନାଟକଟି ଖୁବ୍ ପୁରି ଉଠିଛି, ହେଲା। ତାପରେ ହେଉଛି ଦୁର୍ନୀତିଗ୍ରସ୍ତ କଳଙ୍କିତ ସମାଜ ବ୍ୟବସ୍ଥାର କଟୁ ସମାଲୋଚନା ହେଉଛି ଏହି ନାଟକର ରଚନାର ଲକ୍ଷ୍ୟ। ରୁଷୀୟ ନାଟ୍ୟକାର ମେୟର ଏଠାରେ ହେଉଛନ୍ତି ଦେୱାନ, ଇନ୍ସପେକ୍ଟର ଜେନେରାଲ ଏଠି ହେଉଛନ୍ତି ପଲିଟିକାଲ ଏଜେଣ୍ଟ ରୂପରେ ଏ ନାଟକରେ କିଭଳି ଭାବରେ ଚରିତ୍ରାୟନ କରାଯାଇଛି ତାହା ଆପଣମାନେ ଦେଖିଲେ। ତାପରେ ଆମେ ଯଦି ଆଉ ଗୋଟେ ନାଟକ ଦେଖିବା, ନାଲିପାନ ରାଣୀ କଲାପାନ ଟୀକା, ଏଇଟା 1968 ମସିହାରେ ପ୍ରକାଶ ପାଇଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ନିଖିଳ ଉତ୍କଳ ନାଟକୋତ୍ସବରେ ଏ ନାଟକଟି ପୁରସ୍କାର ପାଇଛି, ଯେଉଁ ନାଟକଟି ମୁଁ କହିଲି। ନାଟକଟି 3 ଅଙ୍କ ବିଶିଷ୍ଟ ଗୋଟେ ନାଟକ। ଏହି ନାଟକର ଆମେ ଯଦି ଦେଖିବା, ଜୀବନର ଅଦୃଷ୍ଟବାଦର ଭୂମିକା ପରୀକ୍ଷା କରାଯାଇଛି। ଅଧ୍ୟାପକ ପ୍ରଫୁଲ୍ଲଙ୍କ ସୁଖୀ ପରିବାରରେ ଝଡ଼ ଉଠିଛି ଯେତେବେଳେ ଜ୍ୟୋତିଷ ଘୋଷଣା କରିଛନ୍ତି ଯେ ଶୈଳର ପୁତ୍ର ହେବ ପିତୃହନ୍ତା। ବୁଝିହେଉଛି? ଠିକ୍ ଅଜାତ ଶତ୍ରୁଙ୍କ ଭଳି ପ୍ରଫୁଲ୍ଲ ପିତା ଭାବଗ୍ରାହୀ ଏଥିରେ ଆତଙ୍କିତ ହୋଇପଡ଼ି ସନ୍ତାନ ସମ୍ପଦ ହେଲା ବା ସନ୍ତାନ କରିବା ପାଇଁ ମନା କରିଛି। ଗର୍ଭ ନଷ୍ଟ କରିଦେବାକୁ ପରାମର୍ଶ ଦିଅନ୍ତି। ପ୍ରଫୁଲ୍ଲ ଏତେ ଶୀଘ୍ର ସନ୍ତାନ ଚାହେଁ ନାହିଁ, ମାତ୍ର ସନ୍ତାନ ନଷ୍ଟ କରିବା ନିମନ୍ତେ ଶୈଳ ଆଦୌ ରାଜି ନୁହେଁ। ପ୍ରଫୁଲ୍ଲର ବନ୍ଧୁ ଯିଏ ଥିଲେ ସୁକାନ୍ତ, ଏ ପରିସ୍ଥିତିକୁ ଶୈଳକୁ ଯଦି ରକ୍ଷା କରିବା ପାଇଁ ସେ ଚେଷ୍ଟା କରିଛନ୍ତି, କିନ୍ତୁ କୌଣସି ନା କୌଣସି କାରଣ ସେ ବିଫଳ ହେଉଛନ୍ତି। କାରଣ ମାନସିକ ଯନ୍ତ୍ରଣାରେ ଅସ୍ଥିର ଶୈଳ ଶେଷରେ ପିତାପୁତ୍ରଙ୍କର ପ୍ରସ୍ତାବରେ କ'ଣ ହେଇଛି ନା ରାଜି ହୋଇ ଯାଇଛି। ବିଶ୍ୱାସ ଯେତେବେଳେ ଅନ୍ଧବିଶ୍ୱାସରେ ପରିଣତ ହୁଏ, ତାହା ପରିବାର ଜୀବନ ପାଇଁ କିଭଳି ଗୋଟେ ସମସ୍ୟା ସୃଷ୍ଟି କରେ, ନାଟକରେ ତାହା ହିଁ ଦେଖେଇ ଦିଆଯିବା ଉଚିତ ଏବଂ ଏଇ ନାଟକରେ ତାହା ହିଁ ହେଉଛି ବୈଶିଷ୍ଟ୍ୟ। ଶୈଳ, ପ୍ରଫୁଲ୍ଲ ଏବଂ ଭାବଗ୍ରାହୀ ଏ ତିନି ଚରିତ୍ର ମାନସିକ ଦ୍ୱନ୍ଦ୍ୱ ଏ ନାଟକରେ ଅତ୍ୟନ୍ତ ଚମତ୍କାର ଭାବରେ ନାଟକର ନାଟ୍ୟକାର ଉପସ୍ଥାପିତ କରୁଛନ୍ତି। କୁସଂସ୍କାର ସମୟ ସମୟରେ ସଂସ୍କାର ରୂପେ କିଭଳି ମୁଣ୍ଡ ଟେକି ଉଠେ ଏବଂ ତାହା କିଭଳି ଭାବରେ ହନ୍ତସନ୍ତ କରିଦିଏ, ସେ ବିଷୟରେ ଏ ନାଟକ ଏକ ଦୃଷ୍ଟାନ୍ତ। ନାୟକ ଜଣେ କଲେଜ ଶିକ୍ଷକ। ନାୟକ ଜଣେ କଲେଜ ଶିକ୍ଷକ ହୋଇଥିବାରୁ ନାଟକର ପ୍ରାସଙ୍ଗିକତା ଭାବେ ଛାତ୍ର ରାଜନୀତି ଅପ୍ରସଙ୍ଗରେ ଯଦି ବି ଆସିଛି, କିନ୍ତୁ ନାଟକରେ ସେସବୁ ଅପ୍ରସଙ୍ଗ ବା କଥାବସ୍ତୁ ସହିତ ଏହାର କୌଣସି ଯୋଗାଯୋଗ ନଥିଲେ ମଧ୍ୟ ନାଟକରେ ସିଧାସଳଖ ଭାବରେ ସେ ପ୍ରସଙ୍ଗଟି ପଶି ଆସିଛି। ବିଶ୍ୱଜିତ ଦାସଙ୍କର ଏଇ ଯେଉଁ ଅନପ୍ରସଙ୍ଗ ପ୍ରବେଶ, ଏହା ଗୋଟେ ସ୍ୱକୀୟତା ବୋଲି କୁହାଯାଏ। ତାପରେ ପରବର୍ତ୍ତୀ ସମୟରେ ସେମାନେ ସମସ୍ତେ ଅନୁତାପ କରିଛନ୍ତି। ଏହି ନାଟକର ଅନ୍ତଃସ୍ୱର। ତାପରେ ଦେଖିବା ନିଜ ପ୍ରତିନିଧିଙ୍କ ଠାରୁ, ଯେଉଁଟା 1968 ମସିହାରେ ପ୍ରକାଶ ପାଇଥିଲା। ଏହା ରୂପକାର ବୋଲି ଗୋଟେ ସୌଖିନ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ ହୋଇଥିଲା। 3 ଅଙ୍କ ବିଶିଷ୍ଟ ଏ ନାଟକ। ଏଥିରେ କୌଣସି ଦୃଶ୍ୟ ବା ସଙ୍ଗୀତ ଯୋଜନା ନାଟ୍ୟକାର କରିନାହାନ୍ତି। ହେଲା, ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକର ବ୍ୟର୍ଥ ପାରିବାରିକ ଜୀବନର ଚିତ୍ର, ତାର କରୁଣ କାହାଣୀ, ତାର ଆତ୍ମଲିପି ନାଟ୍ୟକାର ଦେଖୁଛନ୍ତି ଏ ନାଟକରେ ଏବଂ ଉପସ୍ଥାପନା କରିଛନ୍ତି। ସେ ସାମ୍ବାଦିକ ଜଣକ ହେଉଛନ୍ତି ଅଜୟ। ଅଜୟ ଗୋଟେ ଏ ନାଟକର ମୁଖ୍ୟ ଚରିତ୍ର, କିନ୍ତୁ ସେ ନିଜ ସ୍ତ୍ରୀକୁ ସମୟ ଦେଇ ନପାରି ବ୍ୟସ୍ତ ରହି ନିଷ୍ଠତା ପ୍ରଦାନ କରି ନିଜର କାର୍ଯ୍ୟରେ ପରବର୍ତ୍ତୀ ସମୟରେ ସେ କିଭଳି ଭାବରେ ତାଙ୍କର ମାନସିକ ଦ୍ୱନ୍ଦ୍ୱ ଏବଂ ଉଭୟଙ୍କ ମଧ୍ୟରେ ଯେଉଁ ଏକ ଭିନ୍ନ ବୁଝାମଣାକୁ ନେଇ ଏ ନାଟକ ଗତିଶୀଳ। ଏବଂ ଏ ନାଟକର ଚରିତ୍ର ସମ୍ପର୍କରେ ମୁଁ କିଛି କିଛି କଥା କହେ। ଯେମିତି ସରୋଜ ଏ ନାଟକର ଗୋଟେ ବାସ୍ତବବାଦୀ ଚରିତ୍ର। ଏଇଭଳି ଭାବରେ ଏ ନାଟକ କିଛି ଚରିତ୍ରକୁ ନେଇକି ସମାଗମ। ଆମେ କିଛି ଚରିତ୍ର ସମ୍ପର୍କରେ ଜାଣିବା, ପ୍ରଶ୍ନ ଯୋଉଟା ଆସୁଛି। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନାଟକ ହେଉଛି ନାଟ୍ୟକାର ବିଶ୍ୱଜିତ ଦାସଙ୍କର ଶୁଣ ସୁଜନେ। ଏଇଟା 1969 ମସିହାରେ ପ୍ରକାଶ ପାଇଥିଲା। ଏହା ଏକ ମନସ୍ତତ୍ଵ ଭିତ୍ତିକ ନାଟକ ବା ଗୋଟେ ନୂଆ ଦିଗ ଖୋଲିଦେଲା ଭଳିଆ ଗୋଟେ ନାଟକ।
ସୃଷ୍ଟିର ଆବାହମାନ କାଳରୁ ପାପ ପୁଣ୍ୟ ଉପରେ ଆମର ବହୁ ଗବେଷଣା ହୋଇଛି ସତ୍ୟ, ମାତ୍ର ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଧାରଣା ଅଦ୍ୟାବଧି ଆମେ ପାଇପାରି ନାହିଁ। ମଣିଷ ପରିସ୍ଥିତିରେ କିଭଳି ଭାବରେ ସମୟର ଦାସ ପାଲଟିଯାଏ, ଜନ୍ମ ସୂତ୍ରରେ କେହି ଅପରାଧୀ ହୋଇ ଜନ୍ମ ହୋଇନଥାଏ, ସେ କେବଳ ପରିସ୍ଥିତି ତାକୁ ବା ପରିବେଶ ତାକୁ ଅପରାଧ କରିଦିଏ। ସେ କେବଳ ତାହା ହିଁ ବୁଝେ ଯାହା ପରିବେଶ ତାକୁ ସମ୍ବୋଧନ କରେ। ଅପରାଧୀ ଏଇଭଳି ଭାବରେ ଦୁର୍ଜନ ସିଂ କ୍ଷେତ୍ରରେ ମଧ୍ୟ ଠିକ୍ ଆମେ ତାହା ଦେଖିବାକୁ ପାଉଛି। ପରିସ୍ଥିତି ତାକୁ ଜଣେ ଦୁର୍ଦ୍ଦାନ୍ତ ଡକାୟତରେ ପରିଣତ କରିଛି। ମାନବ ଜୀବନର ମୂଲ୍ୟ ତାହା ପାଖରେ ଜାଣି କିଛି ଲାଭ ନାହିଁ, ଅର୍ଥାତ୍ ତା ପାଖରେ କାଣି କଉଡ଼ିଟି ବି ନୁହେଁ। ସତ୍ୟ, ଏକଥା ସତ୍ୟ, ମାତ୍ର ତାକୁ ହୃଦୟର କାଠିନ୍ୟ ତଳେ ମାନବିକତାର ଯେଉଁ ଅନ୍ତଃସ୍ରୋତ ଫଲ୍ଗୁଧାରା ତୁଲ୍ୟ ପ୍ରବାହିତ, ତାହା କେବଳ ପରିସ୍ଥିତି ପ୍ରଭାବରେ ହିଁ ପ୍ରକାଶିତ ହୁଏ। ଉତ୍ସବ ମୁଖର ଗୋଟିଏ ଘରକୁ ସେ ଡକାୟତି କରିବାକୁ ଆସିଥିଲା। ଗୃହସ୍ୱାମୀ ଭାସ୍କର ଯେତେବେଳେ ତା ବୋଉର ଏକମାତ୍ର ସମ୍ବଳ ହାରଟିକୁ ଡକାୟତ ହାତକୁ ବଢ଼ାଇ ଦେଇଛି, ସେତେବେଳେ ସହାସ୍ୟ ବଦନରେ ଏ ମାନବ ସତ୍ତା ତାର ଆତ୍ମପ୍ରକାଶ କରିଛି। ସ୍ମୃତି ରୋମନ୍ଥନରେ ତାହାର ଅତୀତ, ତାହାର ଗୃହ ପରିବାର, ଜନନୀ ସମସ୍ତେ ଯୋଡ଼ି ଯୋଡ଼ି ହୋଇ ତା ଆଗରେ ଆତ୍ମପ୍ରକାଶ କରିଛନ୍ତି। ସେ ଗର୍ଜି ଉଠିଛି, ତୋ ବୋଉର ଗହଣା ମୁଁ କାହିଁକି ନେବି? ତାପରେ ସେ ପରାଜିତ ସମ୍ରାଟଟିଏ ଭଳି ମୁଣ୍ଡ ନୁଆଇଁ ଘର ଛାଡ଼ି ଚାଲିଯାଇଛି। ହୃଦୟାବେଗ ସମ୍ପର୍କରେ ନାଟ୍ୟକାରଙ୍କର ଇଏ ଏକ ଚମତ୍କାର ପରୀକ୍ଷା। ମଣିଷ ପ୍ରକୃତିର ଜଟିଳତା ବିଶ୍ଳେଷଣରେ ନାଟ୍ୟକାର ଏଠାରେ ଅପୂର୍ବ କୃତିର ଯେଉଁ ଦ୍ୟୋତନା ଫୁଟାଇଛନ୍ତି, ବାସ୍ତବିକ ତାହା ଏକ ସଫଳ ମନସ୍ତତ୍ତ୍ୱବିତ୍ ନହେଲେ ଏଭଳି ଦୁଃସାହସ କରିପାରିବେ ନାହିଁ। ତାପରେ ଆଉ ଗୋଟେ ତାଙ୍କର ନାଟକ ଦେଖିବା, ମୃଗୟା। ଏଇଟା 1970 ମସିହାରେ ରଚନା କରାଯାଇଛି। ଏହା ସଂକେତ ବୋଲି ଗୋଟେ ସୌଖିନ ନାଟ୍ୟ ଗୋଷ୍ଠୀ ଥିଲେ, ତାଙ୍କ ସଂସ୍ଥା ଦ୍ୱାରା ଏ ନାଟକଟି ଅଭିନୀତ। 18ଟି ଦୃଶ୍ୟ ବିଶିଷ୍ଟ ଏ ନାଟକ ଏକ ପରୀକ୍ଷାଧର୍ମୀ ନାଟକ। ଏହି ନାଟକର ନିର୍ଦ୍ଦିଷ୍ଟ ଗଳ୍ପାଂଶ କହିଲେ କିଛି ନାହିଁ, ତା ଅପେକ୍ଷା ନାଟ୍ୟକାରଙ୍କର ବକ୍ତବ୍ୟ ହିଁ ଏଠି ପ୍ରଧାନ ଲାଭ କରିଛି। ଖୋଜିବା ଏବଂ ପାଇବା, ଖୋଜିବା ଏବଂ ପାଇବା ମଧ୍ୟରେ ଯେଉଁ ବିରାଟ ଶୂନ୍ୟତା, ଖୋଜିବାର ରୋମାଞ୍ଚ, ନ ପାଇବାର ଯନ୍ତ୍ରଣା, ସାମ୍ପ୍ରତିକ ଜୀବନର ଏକ ଯେଉଁ କଠିନ ବାସ୍ତବତା, ତାରି କେତେ ଖଣ୍ଡିଏ ଚିତ୍ରକୁ ନେଇ ମୃଗୟା ନାଟକ। ପ୍ରୟୋଜନ ଦୃଷ୍ଟିରୁ ଏଥିରେ ଅଭିନେତା ରହିଛି। ମଞ୍ଚ ପାଇଁ ନାଟ୍ୟକାର କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ବ୍ୟବସ୍ଥା କରିନାହାନ୍ତି। ସମଗ୍ର ସୃଷ୍ଟି ତାହାରି ଭିତରେ ରୂପାୟିତ। ମଞ୍ଚସତ୍ତା ପ୍ରତୀକଧର୍ମୀ ସତ୍ୟ, ମାତ୍ର ଆଦୌ ଜଟିଳ ନୁହେଁ। ଜୀବନର ଚିତ୍ର ଏଠାରେ ଖଣ୍ଡିତ, ମାତ୍ର ବହୁ ମଧ୍ୟରେ ଏକର ସନ୍ଧାନ ଏହାକୁ ଏକ ସ୍ୱୟଂସମ୍ପୂର୍ଣ୍ଣତା ଦେଇଛି। ଚରିତ୍ରଗୁଡ଼ିକ ସମସାମୟିକ ସମାଜ ଜୀବନର ବିଭିନ୍ନ କ୍ଷେତ୍ରକୁ ସଂଗୃହୀତ ଏବଂ ସଂଳାପକୁ ଯଦି ଆମେ ଦେଖିବା, ଚରିତ୍ରର ମାନସିକତା ଫୁଟାଇବା ନିମନ୍ତେ ଏମାନେ ସମ୍ପୂର୍ଣ୍ଣ ସମର୍ଥ। ମୂଲ୍ୟବୋଧର ପରିବର୍ତ୍ତନରେ, ସ୍ଥିତି କାମନାର ଜଟିଳ ସଂଘର୍ଷରେ, ଆଦର୍ଶ ଏବଂ ବାସ୍ତବ ଘୋର ସଂଗ୍ରାମରେ ଜୀବନର ସହଜ ଛନ୍ଦଟିଏ ଯେଉଁଭଳି ଆଜି ନୈରାଶ୍ୟରେ ଘନ ତମିସ୍ରାରେ ମଧ୍ୟରେ ବିଲୁପ୍ତ ହୋଇଯାଇଛି, ନାଟ୍ୟକାର ତାହାର ବ୍ୟାଖ୍ୟା ଅତି ଚମତ୍କାର ଭାବରେ ଏଠି ଉପସ୍ଥାପନା କରିଛନ୍ତି। ମଣିଷ ଆଜି ତାହାର ସୁକୁମାର ପ୍ରବୃତ୍ତିକୁ ଜୀବନର ଯୁଦ୍ଧରେ ହରାଇ ଅତି ବ୍ୟାକୁଳ ଭାବରେ ତାହାର ଅନୁସନ୍ଧାନ କରୁଛି। ପଥରେ ବିଛାଯାଇଛି ତାହାର ମାଇଲ ମାଇଲ କଣ୍ଟା, ସେଇଥିରେ କ୍ଷତବିକ୍ଷତ ରକ୍ତାକ୍ତ ମନ ଆଉ ଶରୀରକୁ ଟାଣି ସେ ଧକେଇ ଧକେଇ ଚାଲିଛି। ଲକ୍ଷ୍ୟହୀନ ଜୀବନରେ ଗୋଟିଏ ପରିବାର ତାର ତିନି ଜଣ ସଦସ୍ୟ ବାପା, ପୁଅ ଆଉ ଝିଅ, ଏମାନଙ୍କର ଖୋଜିବା ଆଉ ପାଇବାର ରକ୍ତାକ୍ତ ଉଦ୍ୟମକୁ ନେଇ ନାଟ୍ୟକାରଙ୍କର କାହାଣୀ ଅତ୍ୟନ୍ତ ରୋମନ୍ଥିତ। ଶିକ୍ଷକ ବିବେକାନନ୍ଦ ଆଦର୍ଶବାଦୀ, ସେ ଆଦର୍ଶର କୌଣସି ମୂଲ୍ୟ ନାହିଁ। ଯୁବତୀ ମୁକ୍ତାର ପ୍ରଣୟ ଅର୍ଥ ନିକଟରେ ହାରିଯାଇଛନ୍ତି। କଳ୍ପତରୁ ମଧ୍ୟରେ ସେ ନୂତନ ଜୀବନର ସ୍ୱପ୍ନ ଦେଖେ, ମାତ୍ର ସେ ସ୍ୱପ୍ନ ଅଧା ରହିଯାଏ। ସାରଥୀ ରାଜନୈତିକ ନେତା ସନାତନଙ୍କ ଶିକ୍ଷା ଶିଷ୍ୟତ୍ୱ ବରଣ କରି ପ୍ରଚୁର ଅର୍ଥ ସଂଗ୍ରହ କରିଛି, ମାତ୍ର କାହିଁ ଶାନ୍ତି? ମୁକ୍ତାକୁ ଜୀବନଯାତ୍ରାରେ ଏକାକୀ ଛାଡ଼ିଦେଇ ସ୍ୱତନ୍ତ୍ର ବାଟରେ ଚାଲୁଥିବା ଶୁଭେନ୍ଦୁ, ସେ ବା କୋଉ ମୁଖା? ସଂସାରଟା କେଉଁଠି ଗୋଟିଏ ଶୁଖିଲା ଅଳିଆ ଗଦାରେ ପରିଣତ ହୋଇଛି। ସେଠି ଜୀବନର ସବୁଜିମା ମିଳନ୍ତା ବା କେଉଁଠି? ବର୍ତ୍ତମାନ ମଣିଷ ଏଇ ନିୟତି ଜୀବନର ଏଇ ରୂପକୁ କାନ୍ଧରେ ବୋହି କ୍ରୁଶବିଦ୍ଧ ଯୀଶୁଙ୍କ ଭଳି ତାକୁ ବାଟ ଭାଙ୍ଗିବାକୁ ପଡୁଛି। ମୂଲ୍ୟବୋଧର ଏଇ ଚମତ୍କାର ନିର୍ଲିପ୍ତ ବ୍ୟାଖ୍ୟା ଏତେ ପୀଡ଼ାଦାୟକ, କିନ୍ତୁ ନାଟକୀୟ ନିର୍ମଳ, ନାଟକୀୟ ଚମତ୍କାରିତା, ନାଟକୀୟ ନିର୍ମମତାରେ ଏତେ ବଳିଷ୍ଠ ଯେ ଖୁବ୍ କମ୍ ସମୟ ମଧ୍ୟରେ ତାହା ଆକର୍ଷିତ କରୁଛି। ଅନୁଭୂତିର ଗଭୀରତା ଏଥିରେ ନାଟ୍ୟକାରଙ୍କର ସ୍ପଷ୍ଟ ହେଉଛି। ଏଭଳି ଭାବରେ ଏ ନାଟକଟି ଏକ ଅନ୍ତର୍ଦ୍ୱନ୍ଦ୍ୱ, ଏକ ନିଃସନ୍ଦେହ, ଏକ ନିଃସଙ୍ଗ ଜୀବନର ବେପଥୁର ସ୍ୱର ଏଥିରେ ଝଙ୍କୃତ। ତାପରେ ଦେଖିବା ଆମେ ନାଟ୍ୟକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ନାଟକ ସମ୍ରାଟ, ଯେଉଁଟା 1972 ମସିହାରେ ରଚନା କରାଯାଇଥିଲା। ଏହା ମଧ୍ୟ ସଂକେତ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ ହୋଇଛି। ଏ ନାଟକଟି 4 ଅଙ୍କ ବିଶିଷ୍ଟ ଏକ ନାଟ୍ୟକାର। ଏ ନାଟକଟି ପ୍ରଖ୍ୟାତ ଫରାସୀର ଲେଖକ କାମୁଙ୍କ ନାଟକ କାଳିଗୁଲାର ଏକ ଓଡ଼ିଆ ଅନୁବାଦ। ନାଟକଟି ଅବଶ୍ୟ ବିଶ୍ୱସ୍ତ ଅନୁବାଦ ନୁହେଁ ବୋଲି ଲେଖକ ନିଜେ ପ୍ରକାଶ କରୁଛନ୍ତି। ଏ ନାଟକର ନାୟକ ହେଉଛି ରୋମର ସାମ୍ରାଜ୍ୟବାଦୀ ତରୁଣ ସମ୍ରାଟ କାଲିଗୁଲା। ମାନବିକତାର ସିଂହଦ୍ୱାରେ ଏକ ବିରାଟ ପ୍ରଶ୍ନବାଚୀ ଭଳି ଏ ନାଟକରେ ସେ ନିଜକୁ ଉପସ୍ଥାପିତ କରିଛି। ତାପରେ ଦେଖିବା ଆମେ ନାଟକର ଆଉ ଗୋଟେ ନାଟକ ବୃତ୍ତେ, ଯେଉଁଟା 1982 ମଧ୍ୟରେ ବିଶ୍ୱଜିତ ଦାସ ରଚନା କରିଥିଲେ। ନାଟକର ପଟ୍ଟଭୂମି ହେଉଛି ସମସାମୟିକ ଭାରତର ରାଜନୀତି। ନାଟକଟି 2 ଅଙ୍କ ଏବଂ ଗୋଟିଏ ସେଟ୍। ନାଟକର ନାୟକ ଯେହେତୁ ପ୍ରଧାନମନ୍ତ୍ରୀ ନିଜେ, ତେଣୁ ବହୁ ପ୍ରତିନିଧି ଶ୍ରେଣୀୟ ଚରିତ୍ର ଯଥା ଯଦି ଆମେ ଦେଖିବା, ବ୍ରିଗେଡିୟର, ମନ୍ତ୍ରୀ, ବ୍ୟବସାୟୀ, ଟ୍ରେଡ୍ ୟୁନିୟନର ନେତା, ନାରୀ ନେତ୍ରୀ, ଛାତ୍ର ପ୍ରତିନିଧି, ସ୍ୱାଧୀନତା ସଂଗ୍ରାମୀ ପ୍ରଭୃତି ଏଥିରେ ସ୍ଥାନ ପାଇଛନ୍ତି। ପ୍ରଥମ ଅଙ୍କ ଶେଷ ଆଡ଼କୁ ପ୍ରଧାନମନ୍ତ୍ରୀଙ୍କର ନବୀକରଣ ନିମନ୍ତେ ଆବିର୍ଭୂତ ହୋଇଥିବା ଡାକ୍ତର ଯଥାର୍ଥରେ ନାଟକୀୟ କୌତୂହଳ ଆମେ ଦେଖିବାକୁ ପାଇବା। ତାଙ୍କ ସହିତ ଚାଲିଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ବ୍ୟାପକ ଜାତୀୟକରଣ ଯୋଜନାମାନ ଘୋଷଣା କରି ଚମକ ସୃଷ୍ଟି କରିଛନ୍ତି, ମାତ୍ର ଏକା କେବଳ ସ୍ଲୋଗାନରେ ପରିଣତ ହୋଇଗଲା। ଡାକ୍ତର ଚରିତ୍ରଟି ଆଧିଭୌତିକ ଏବଂ ଏହାର ଯାଥାର୍ଥ୍ୟ ପ୍ରତିପାଦକ କଷ୍ଟକର। ନାଟକର ପ୍ରଥମ ଅଙ୍କ ଟି କଳା କଳେବର କହ୍ନାଇ ଏବଂ ଦ୍ୱିତୀୟ ଅଙ୍କଟି ଆରେ ବାବୁ ଶ୍ୟାମଘନ ବୃତ୍ତେ ନାଟକାର ରଚନା କରିଛନ୍ତି। ଏଥିରେ ଆମେ ଯଦି ଦେଖିବା କିଭଳି ଭାବରେ ମୁଖ୍ୟମନ୍ତ୍ରୀ ସମସ୍ତ ଯୋଜନା ତଥା ସମସାମୟିକ ଯେଉଁ ସବୁ ସଂଗଠନ ରହିଥିଲା ତାଙ୍କର ଦାବିକୁ ସେ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ଶଠତା, ଖଳ ପ୍ରବୃତ୍ତିର ଯେଉଁ ତାଙ୍କର ମନ୍ତ୍ରିମଣ୍ଡଳ ତାଙ୍କୁ ପରବର୍ତ୍ତୀ ସମୟରେ ଅନାସ୍ଥା ପ୍ରସ୍ତାବ ଆଣିକି ତାଙ୍କୁ ଗାଦିଚ୍ୟୁତ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ନିଃସହାୟ। ଏବଂ ନାଟକରେ ଯେଉଁ ବିଭିନ୍ନ ସଂସ୍ଥା ସବୁ ସଂଗ୍ରାମ କରୁଥିଲେ ନିଜର ଅଧିକାର ପାଇଁ, ତାଙ୍କୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ସହଯୋଗ କରୁଛନ୍ତି, ହାରିବାର ନାହିଁ, ଏ ସଂଗ୍ରାମ ଜାରି ରହୁ। ଏଭଳି ଏକ ରାଜନୀତିର ବିକଳ ଚିତ୍ରକୁ ବିଶ୍ୱଜିତ ଦାସ ବୃତ୍ତେ ନାଟକରେ ଉପସ୍ଥାପନା କରିଛନ୍ତି। ଏ ନାଟକରେ ଯେଉଁ କଳା କଳେବର କହ୍ନାଇ ଆଉ ଆରେ ବାବୁ ଶ୍ୟାମଘନ, ଏ ଦିଓଟି ଦୁର୍ବୋଧ୍ୟ ଶୀର୍ଷକ ଦିଓଟି ଅଙ୍କର ରଖାଯାଇଛି। ଏହା ବହୁ ସମୟରେ ନାଟକର ସମାଲୋଚକମାନଙ୍କୁ ଆକର୍ଷିତ କରିଛି। ଏ ହେଉଛି ବିଶ୍ୱଜିତ ଦାସଙ୍କର କିଛି ନାଟକ ସମ୍ପର୍କରେ ଆମେ ଆଲୋଚନା କରିଲେ। ଆସନ୍ତା କ୍ଲାସରେ ଆମେ ଆଲୋଚନା କରିବା ମନୋରଞ୍ଜନ ଦାସଙ୍କ ନାଟକ ସମ୍ପର୍କରେ। Thank you.